ନାଇଁ, କିଛି ଶୁଣିବା ଦରକାର ନାହିଁ, ମୁଁ ଟେନସନ ଫ୍ରି, ବୁଝିଲ?
ତମେ ମଦ ପିଇକି ଟେନସନ ଫ୍ରି ହୁଅ, ହେଲେ ଝିଅ ସେଇଠି ଖୁସିରେ ଅଛି କି ଦୁଃଖରେ ଅଛି ସେ କଥାରେ ତମର କ'ଣ ଯାଏ ଆସେ? ତମକୁ ତ ଖାଲି ମଦ ଦରକାର ନା।
ଏ ଚୁପ୍, ବିଲକୁଲ ଚୁପ୍। କେତେ ଟଙ୍କା ମଦ ପିଇବା ପାଇଁ ଦେଇଛୁ? ଆରେ ଝିଅଟା ଥିଲା ଭଲରେ ମନ୍ଦରେ ମଦ ପିଇବାକୁ ଟଙ୍କା ଦଉଥିଲା। ତୁ ପୁଅ ହେଇଛୁ ପୁଅ, ଏ ବାପର ବଡ଼ କଥା ବୁଝିଛୁ? ଏ ବାପଟା ବୁଢ଼ା ହେଲାଣି, ଏ ସଂସାର ଭିଡ଼ ଭିତରେ କୋଉଦିନ ହଜିଯିବ ଯେ ତାର କିଛି ଠିକ ଠିକଣା ନାହିଁ।
ନାଇଁ ବାପା, ବାପା ତମେ ସେମିତି କୁହନି। କଥାରେ ଅଛି ବାପା ଥିଲେ ପୁଅ ସଭାରେ ହାରେନି। ତମ ମଦ ପିଉଛ ପିଅ, ଯାହା କରୁଛ କର ବାପା, କିନ୍ତୁ ବଞ୍ଚିକି ରୁହ।
ତାହେଲେ ମତେ ମଦ ଦେ, ଯଦି ମତେ ବଞ୍ଚେଇବାକୁ ଚାହୁଁଛୁ ମତେ ମଦ ଦେ। ଆରେ ମଦ ବିନା ମୁଁ ବଞ୍ଚି ପାରିବିନି ରେ। ଚୁପ ହେଇଗଲୁ? ଆରେ ମତେ ମଦ ଦଉନୁ, ମଦ ଦେ।
ଦେବି ବାପା, ମୁଁ ତମକୁ ମଦ ଦେବି, ହେଲେ ତମକୁ ବି ମୁଣ୍ଡ ଛୁଇଁ କହିବା ପାଇଁ ପଡ଼ିବ ଯେ ଆଜି ପରଠୁ ତମେ ଆଉ କେବେ ବି ମଦ ପିଇବନି।
ହଁ ଦେ।
ଆଜି ତମେ ଶେଷ ଥର ପାଇଁ ପିଇବ। ଆସ ବାପା, ମୋ ମୁଣ୍ଡ ଛୁଇଁ କଥା ଦିଅ, ମୋ ମୁଣ୍ଡ ଛୁଇଁ କଥା ଦିଅ ବାପା।
ନାଇଁ ମୁଣ୍ଡା, ନାଇଁ ମୁଣ୍ଡା, ମୁଁ ତ ମୁଣ୍ଡ ଛୁଇଁ ନିୟମ କରିପାରିବିନି, ପାରିବିନି ରେ ମୁଣ୍ଡା, ମୁଁ ତ ମୁଣ୍ଡ ଛୁଇଁ ନିୟମ କରିପାରିବିନି। ଆରେ ମୁଁ ମଦ ପିଉଛି ବୋଲି ତୋ ମାଟା ମତେ ବାରମ୍ବାର ବାରଣ କରିଥିଲା, ମୁଁ ତା କଥାକୁ ମାନି ନଥିଲି। ଯୋଉଦିନ ସେ ମଲା, ମରିବାକୁ ଗୋଟେ କଥା କହି ସେ ମରିଥିଲା। ମଦୁଆ ମାନେ କୁଆଡ଼େ କଥା କଥାକେ ରାଣ ପକାନ୍ତି, ପୁଅ ମୁଣ୍ଡ ସେଇ ନିୟମ କରନ୍ତି। ଆଜିଠୁ ମଦ ପିଇବା ଛାଡ଼ିଦେଲି, ମୋ ଜୀବନରେ ଆଉ କେବେ ମଦ ପିଇବିନି। କିନ୍ତୁ ଦିନେ ଦି ଦିନ ପରେ ସେମାନେ ପୁଣି ମଦ ପିଅନ୍ତି। ମୁନ୍ନା ବାପା, ତମେ ମଦ ପିଉଛ, ହେଲେ କୌଣସି ଦିନ ମୋ ମୁନାର ମୁଣ୍ଡ ଛୁଇଁ କହିବନି ଯେ ଆଜିଠୁ ମୁଁ ମଦ ପିଇବା ଛାଡ଼ିଦେଲି, ଆଉ କେବେ ମଦ ପିଇବିନି। ହେ ମୁନା, ମୁଁ ସବୁ କଥା ଭୁଲି ଯାଇଛି ରେ ମୁନା। ହେ ତ ବୋଉର ସେ ଗୋଟାଏ କଥାକୁ ମୁଁ ମରିବା ଯାଏ ଭୁଲି ପାରିବିନି, ପାରିବିନି ରେ ମୁନା। ମୁଁ ତ ମୁଣ୍ଡ ସେ ନିୟମ କରିପାରିବିନି, ପାରିବିନି ମୁଁ।
ବାପା, ବାପା ମୋ ମୁଣ୍ଡ ଛୁଇଁଲେନି, ଚାଲିଗଲେ। ମୋତେ ଲାଗୁଛି ବାପା ଆଉ କେବେ ବି ମଦ ଛାଡ଼ି ପାରିବେନି। ସେଥିପାଇଁ ତାଙ୍କୁ ମନା କରି କାହିଁକି ତାଙ୍କ ମନକୁ କଷ୍ଟ ଦେବି? ନା, ମୁଁ ବାପାଙ୍କୁ ଆଉ ମଦ ପିଇବା ପାଇଁ ମନା କରିବିନି, କେବେ ବି ମନା କରିବିନି।
ଭାଇ, ଆଜି ମୋର ଅପା କଥା ବହୁତ ମନେ ପଡୁଛି ଲୋ ଭାଇ। ଯୁଆଡ଼େ ଚାହୁଁଛି ଅପାର ଛବିଟା ମତେ ଖାଲି ଦେଖାଯାଉଛି, ଆଉ ମତେ ଏମିତି ଲାଗୁଛି ସତେ ଯେମିତି ଅପା ଖାଲି ମୋରି ପାଖେ ପାଖେ ଅଛି।
ତୁ ସବୁବେଳେ ତା କଥା ଭାବୁଛୁ ତ, ସେଇଥିପାଇଁ ତା ଚେହେରା ତୋ ଆଖି ଆଗରେ ସବୁବେଳେ ଦେଖାଯାଉଛି।
ଏ ଭାଇ, ତୋର କ'ଣ ଅପା କଥା ମନେ ପଡୁନି?
ମନେ ପଡ଼ୁଛି ଲୋ ରୂପା, କ୍ରିଷ୍ଣା କଥା ମୋତେ ବହୁତ ମନେ ପଡ଼ୁଛି। କାଲି ରାତିରେ କାହିଁକି ମନଟା ଏମିତି ଗୋଡ଼େଇ ତୋଡ଼େଇ ହେଉଛି ଯେ ତାକୁ ଦେଖିବା ପାଇଁ ଭାରି ଇଚ୍ଛା ହେଉଛି।
ଚାଲ ଭାଇ, ଆମେ ଅପା ପାଖକୁ ଯିବା, ଚାଲ।
କେମିତି ଯିବା ଲୋ ରୂପା? ଏତେ ବଡ଼ ଘର ଚାହିଁଲା ବେଳକୁ ଆଖି ହିଁ ପାଉନି। ସେ ଘରକୁ ଯିବାର କ'ଣ ଆମର ଯୋଗ୍ୟତା ହେଲାଣି?
ଏ ଭାଇ, ମୋ ଅପା ସେଠି ବହୁତ ଖୁସିରେ ଥିବ ନା?
ବହୁତ ଖୁସିରେ ଅଛି,
ଅପା,
ଆଉ ଏତେ ଖୁସିରେ ଅଛି ଯେ ଖୁସି ସାଇତି ରଖିବାକୁ ତ ଅପାର ପଣତରେ ଜାଗା ନାହିଁ ଲୋ ରୂପା। ମୁଁ ସେଠି ବହୁତ ଖୁସିରେ ଅଛି।
ଏ କ୍ରିଷ୍ଣା, ଏଇ ଟିକେ ଆଗରୁ ରୂପାର ମୋର ତୋ ବିଷୟରେ କଥା ହଉଥିଲୁ, ଦେଖିଲା ବେଳକୁ ତୁ ଆସିକି ହାଜିର। ୟାକୁ କୁହନ୍ତି ସମ୍ପର୍କ।
ହଁ ଲୋ ଭାଇ, ସେଇ ସମ୍ପର୍କ ପାଇଁ ତ ମୁଁ ଏଠିକି ଚାଲି ଆସିଲି।
ଅପା, ତୁ ପରା ରାଜା ଘରର ବୋହୂ, ହେଲେ ଶସ୍ତା ଶାଢ଼ୀ ପିନ୍ଧିଛୁ କାହିଁକି?
କ'ଣ ଆଉ କରିବି, ମୁଁ ତ ଗରିବ ଘରେ ଜନ୍ମ ନେଇଛି, ମାଟି ଅଗଣାରେ ଚାଲିବା ଶିଖିଛି, ଚିରା ଫଟା ଡ୍ରେସ୍ ପିନ୍ଧି ମୋ ଦେହ ଢାଙ୍କିଛି। ଚିରା ଫଟା ଡ୍ରେସ୍ ପିନ୍ଧି ଏମିତି ଅଭ୍ୟାସରେ ପଡ଼ିଯାଇଛି ଯେ ରଜା ଘର ଦାମୀ ଶାଢ଼ୀ ମୋ ଦେହକୁ ଭଲ ଲାଗିଲାନି।
ଏ କ୍ରିଷ୍ଣା, ମତେ ତୋ କଥା କାହିଁକି ଅଲଗା ଅଲଗା ଲାଗୁଛି?
ଆଉ ସେ ହଁ ଲୋ ଭାଇ, ରଜାଙ୍କର ନୀତି ନିୟମ ମାନି ମୁଁ ଚଳି ପାରିଲିନି। ରଜାଙ୍କର କଠୋର ଶାସନ ମୋତେ ବାହାରକୁ ଆସିବାକୁ ବାଧ୍ୟ କଲା, ଆଉ ସେଥିପାଇଁ ମୁଁ ଏଠିକି ଚାଲି ଆସିଲି। ହେ ରୂପା, ହେ ଭାଇ, ତମେ ମାନେ ମତେ ଏ ଘରୁ ବାହାର କରିବନି ତ? ନହେଲେ ମୁଁ ମରିଯିବି।
ହେଇ ଭଲ ହଉ, ମୁଁ ତୋତେ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ମୋ ବସ୍ ସବୁଠି ଖୋଜି ଖୋଜି ହାଲିଆ, ତୁ ଆସି ମୋ ପାଖରେ ହାଜର। ଆଉ କ'ଣ? ମତେ ଖାଲି ଗୋଟିଏ କଥା କହିଲୁ, କୁହା ନାହିଁ ବୋଲା ନାହିଁ, ବାପ ଘରକୁ ଚାଲି ଆସିଲୁ କ'ଣ ପାଇଁ କହ?
କାହାକୁ କହିକି ଆସିଥାନ୍ତେ?
ମାନେ
ରାଜା ବିକ୍ରମ ଦେବକୁ?
ହଁ,
ସେ ରାଜ ଉଆସ ମୋର କେବେ ବି ଫେରିବାର ନାହିଁ।
ହଁ, ତୁ ଆଉ କାହିଁ ସେ ରାଜବାସ ଫେରିବୁ? ତୁ ଏଇଠି ରହ, ମୁଁ ନଦିଆ କୀର୍ତ୍ତନ କରି ପୁରୀ ପଳଉଛି। ହେଲା ମୋ ଧନ, ମୋ ସୁନା, ମୋ ଗେଲୁ, ମୋ ଚମ୍ପି, ମୋ ଗେଣ୍ଡୁ, ଶୁଣ ଆଉ ରାଗ ମୋ କଥା, ମୋ ବୋପାଲୋ ରାଗ।
ଥାଉ,
ହେଇ ଶୁଣୁ, ଘର କରିଥିଲେ କୋଉ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ନାହିଁ, ସେମିତି ଆମ ଭିତରେ କ'ଣ ମନାନ୍ତର ମତାନ୍ତର ହେଇଯାଇଛି, ଗଲା ଆମେ ଘରକୁ ପଳେଇବା, ସମାଧାନ ହେଇଯିବ। ଏଠି କାହିଁ ରହିବୁ? ଚାଲ ମୋ ସାଙ୍ଗରେ ଘରକୁ ଚାଲ।
ଥରେ ତ କହିଲି ଯିବିନି, କାହିଁକି ମୋ ପଛରେ ପଡୁଛ ବୁଝିପାରୁନି କିଛି।
ଆଉ ତ ପଛରେ ମୁଁ ପଡ଼ିବିନି, ତ ଆଗରେ ଆଗରେ ପଡ଼ିବି।
କି ଅଜବ ଲୋକ ଏ।
ମୋ କଥାଟା ଟିକେ ଶୁଣ, ଜମା ବିରକ୍ତ ହନା, ଚାଲ। ଭଲରେ ଯିବୁ ନା ହାତ ଧରି ଘୋଷାରି ଘୋଷାରି ନେଇକି ଯିବି? ତୋତେ ଭଲ ଲାଗିବ?
ଯିବିନି ମୁଁ।
ଯିବୁ ନା ତୁ କଣ ଭଲରେ ଯିବୁ?
ନା, ମୁଁ ଯିବିନି।
ଚାଲ
କଣ ଜବରଦସ୍ତି ନବ ମତେ?
ରାଜବାବୁ, ତମର ଏତେ ସାହସ, ମୋ ଘରକୁ ଆସିକି ମୋ ଭଉଣୀ ଘୋଷାଡ଼ି ଘୋଷାଡ଼ି ନବ ତମେ?
ବାବୁରେ, ସମାଧାନ ତ କରିପାରିବ ନାହିଁ, ଷଣ୍ଢ କାହିଁ ପୁରେଇଲ? କି ଭଉଣୀ? କା ଭଉଣୀ? ତମ ଭଉଣୀ ଥିଲା, ହେଲେ ଯୋଉଦିନ ମୋ ନାଁରେ ହାତରେ ଶଙ୍ଖା ପିନ୍ଧିଦେଲା, ମଥାରେ ସିନ୍ଦୁର ପିନ୍ଧିଦେଲା, ଗଲା ଆଧାର କାର୍ଡ଼ ମୋ ନାଁରେ ହେଇଗଲା। ତାକୁ ବାଡ଼େଇବି ମାରିବି, ସବୁ ପ୍ରକାର ଅଧିକାର ମୋର ଅଛି। ଏଇ ଭଲରେ କହୁଛି, ଥାନକୁ ଭଲ ଲୋକ ଚାଲେ।
ମୁଁ ଯିବିନି ସେଠିକି, କହିଲି ତ ଯିବିନି।
ରାଜବାବୁ, ମୋ ଭଉଣୀ ଉପରକୁ ହାତ ଉଠେଇବା ପାଇଁ ସାହସ କେମିତି କଲ ତମେ?
ଏଇଟା ଥିଲା ଟ୍ରେଲର, ଯଦି ଭଲରେ ନ ଯିବ ୟା ପରେ ଜୋତା ଖୋଲିବି ସେକିବି। ଏଇ ଯିବୁ ନା ନାହିଁ?
ଥରେ ତ କହିଲି ଯିବିନି ମୁଁ।
ଚାଲ ଚାଲ ଭଲରେ। ହେଇ ଇଏ ତୁ କଣ ମାଇଲୁ ବା?
ଭାଇ,
ମାଇଲୁ ନା ନା ନା, ଇଏ ଚଳେଇ ଦେବେ ନା ଏଠି।
ତୋ ଡାଲମା ଛଡ଼ଉଛି ର।
ହେଇ ମୋ ଡାଲମା ଛଡ଼େଇବୁ ତୁ? ସେଦିନ ମାରିଥିଲୁ, ଶଳା ବିଧା ବାବଦୀୟ ଛାଡ଼ି ଦେଇଥିଲି, ହେଲେ ଆଜି ସୂଚୀପତ୍ର ପଢ଼ି ପୂର୍ବ ପ୍ରସ୍ତୁତି କରିକି ଆଇଛି ରେ ବାପା। ଏଇ ହାତ କାହିଁ ଉଠେଇଲୁ ବା? ଏଇ ଚାଲ,
ମୋ ଘର ପାଟି ଶୁଭୁଛି? ଆରେ ମୋ ଘରୁ କିଏ ଆଇଛି ବେ?
ଏଇ ଆବେ ଛାଡ଼ ବେ।
ରାଜୁ, ତମ ହାତରେ କଣ ଛୁରୀ? ତମେ କାହାକୁ ମାରିଦବ ନା
ଏଇ ସ୍ମାର୍ଟ ସକର, ତୋ ପୁଅକୁ ବୁଝା, ମୋ ମୁଣ୍ଡ ଛିଡ଼େଇକି ଡାଲମା କରିସାରିଲାଣି ସେ।
କଣ କରୁଛି?
ଆଜି ତା ବେକ ଚିନି କେଞ୍ଚି ଦେବି ରେ ପୁଅ।
ଏ ରାଜୁ, ଥାଉ ରାଜୁ, ଆଉ କେଞ୍ଚା କେଞ୍ଚି କରନା, ବହୁତ କେଞ୍ଚିଲଣି। ଏ ମା କୃଷ୍ଣ, ଏ ରାଜବାବୁ କାହୁଁ କେଞ୍ଚିବା ପାଇଁ କହୁଛନ୍ତି କି?
ବାପା, ଏ ଅମଣିଷ ମୋ ହାତ କାଟି ଦେଇଛି ବାପା, ମତେ ମେଡିକାଲ ନେଇକି ଚାଲ।
ମୋ ହାତ କାଟି ଦେଇଛି ମୋ ପୁଅର, ଏ
ତୋ ବେଳା ଭଲ, ତୋ ବେକଟା କେମିତି କାଟି ନାହିଁ କହ।
ମୋ ପୁଅର ହାତ କାଟି
ଖାଲି ମେଡିକାଲ କାହିଁକି, ଆମେ ଥାନାକୁ ଯିବା। ଚାଲ ଅପା, ତୁ ବି ତୋ ସ୍ୱାମୀ ନାଁରେ ସାକ୍ଷୀ ଦେବୁ।
ତୁମ ଶାଳୀନା ମା କାଳିବେ, କାହିଁକି ମୋ ପଛରେ ପଡ଼ିଛୁ? କାହିଁକି ତୋ ଭଉଣୀକୁ ଥାନାକୁ ଯିବୁ ସାକ୍ଷୀ ଦେବୁ କାହିଁକି? ଏ ଶୁଣ, ଜମା ଥାନାକୁ ଯିବୁନି କି ମୋ ବିଷୟ ମୋ ବିରୁଦ୍ଧରେ ସାକ୍ଷୀ ଦେବୁନି, କଥାଟା କିଛି ଭଲ ହବନି କହୁଛୁ।
ମୁଁ ଅଳ୍ପ ଯିବି।
ଯିବୁ?
ତମେ ମୋରି ଆଖି ସାମ୍ନାରେ ମୋ ଭାଇର ହାତ କାଟିଦବ, ମୁଁ ଦେଖି ଚଢି ଚୁପ୍ ରହିବି?
ମୋ କଥାଟା ଟିକେ ଶୁଣ, ମୋ କଥାଟା ଶୁଣ।
ମୁଁ ତମ ନାଁରେ ସାକ୍ଷୀ ଦେବି। ଥାନାକୁ ଯିବି। ଚାଲ ଭାଇ, ଚାଲ ଥାନାକୁ ଯିବା, ଚାଲେ।
କୃଷ୍ଣା, କୃଷ୍ଣା ରେ, ଏ କୃଷ୍ଣା, କୃଷ୍ଣା, ମୋ କଥା ଟିକେ ଶୁଣ।